ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 18 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ମୋବାଇଲ ହୋଇପାରେ ଭୂତାଣୁ ବାହକ। ମହାମାରୀ ଏବେ ବିଶ୍ୱର 162ଟି ଦେଶକୁ ବ୍ୟାପି ଯାଇଥିବା ବେଳେ ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ମଙ୍ଗଳବାର ରାଜ୍ୟବାସୀଙ୍କୁ ବିଭିନ୍ନ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ସେ ହାତ ଧୁଆ ଓ ସାମାଜିକ ଦାୟିତ୍ୱ ବଜାୟ ରଖିବା ସହିତ ମୋବାଇଲ ଫୋନ୍ର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ମୋବାଇଲ ଫୋନ୍ ମହାମାରୀ ବାହକ ପାଲଟିଯିବାର ଆଶଙ୍କା ରହିଛି। ନମ୍ବର 2, ରାଜ୍ୟର ସରକାରୀ କାର୍ଯ୍ୟାଳୟରେ ଲାଗିଲା ଥର୍ମାଲ ସ୍କାନିଂ। ସମ୍ପ୍ରତି ମହାମାରୀକୁ କେନ୍ଦ୍ର କରି ସମଗ୍ର ଦେଶରେ ଏବେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ ମହାମାରୀକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଙ୍ଗଳବାର ଆହୁରି ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କାର୍ମିକ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଆଡଭାଇଜରୀ ପ୍ରକାଶ କରାଯାଇଛି। ରାଜ୍ୟର ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ନୂତନ ସତର୍କତାମୂଳକ ପଦକ୍ଷେପ ଅନୁଯାୟୀ ଏଣିକି ସବୁ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ଥର୍ମାଲ ସ୍କାନିଂ ଲାଗିବା ସହ ସାନିଟାଇଜର ମଧ୍ୟ ଉପଲବ୍ଧ ହେବ। ନମ୍ବର 3, ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବନି ସପିଂ ମଲ୍। ସପିଂ ମଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବନି। ମଲ୍ରେ ଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ମଲ୍ରେ ଥିବା ଗ୍ରୋସରୀ, ଖାଦ୍ୟ ସାମଗ୍ରୀ, ଔଷଧ ଦୋକାନ ଖୋଲା ରହିବ ବୋଲି ସେ କହିଛନ୍ତି। ଆବଶ୍ୟକ ନଥିଲେ ମଲ୍ ନ ଯିବାକୁ ପରାମର୍ଶ ଦେଲେ ସୁବ୍ରତ ବାଗଚି। ସେହିପରି ପିଡିଏସ୍ ସାମଗ୍ରୀ ଯୋଗାଣ ନେଇ ସୁବ୍ରତ ବାଗଚି କହିଛନ୍ତି ଯେ ବୃଦ୍ଧ ବୃଦ୍ଧାଙ୍କମାନଙ୍କୁ ସେମାନଙ୍କ ଘରେ ରାସନ ପହଞ୍ଚାଇବା ବ୍ୟବସ୍ଥା କରାଯିବ। ବିତରଣ କର୍ମଚାରୀ ଘରେ ପହଞ୍ଚି ରାସନ ସାମଗ୍ରୀ ଯୋଗାଇବେ। ଆଜିଠାରୁ ଗ୍ରାମାଞ୍ଚଳରେ ମହାମାରୀ ନେଇ ସଚେତନତା କରାଯିବ। 19ରେ ସବୁ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯିବ। ନମ୍ବର 4, 24 ଘଣ୍ଟାରେ ପଞ୍ଜୀକରଣ କରିଛନ୍ତି 1239 ଜଣ ବିଦେଶ ଫେରନ୍ତା। ମହାମାରୀ ସଂକ୍ରମଣ ସମ୍ପର୍କରେ ସ୍ୱେଚ୍ଛାକୃତ ତଥ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ସଫଳ ହୋଇଛି। ବାହାରୁ ଓଡ଼ିଶା ଆସୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନଲାଇନ୍ ପୋର୍ଟାଲ ଓ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ମୋଟ 1239 ଜଣ ବ୍ୟକ୍ତି ପଞ୍ଜୀକରଣ କରିଛନ୍ତି। ଏଥିରୁ 685 ଜଣ ୱେବସାଇଟ୍ରେ ପଞ୍ଜୀକରଣ କରିଥିବା ବେଳେ 554 ଜଣ ଟୋଲ୍ ଫ୍ରିକୁ ଫୋନ୍ କରି ପଞ୍ଜୀକରଣ କରିଛନ୍ତି। ଓଡ଼ିଶା ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିବା ବେଳେ ସାଧାରଣ ଲୋକେ ଏହାର ଅନୁପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 5, କର୍ମଚାରୀଙ୍କୁ ଜୁଲାଇରୁ ମହଙ୍ଗା ଭତ୍ତା। କର୍ମଚାରୀଙ୍କ ଚାପରେ ରାଜ୍ୟ ସରକାର ନିଜର ନିଷ୍ପତ୍ତି ବଦଳାଇଛନ୍ତି। କର୍ମଚାରୀଙ୍କୁ 2020 ଜାନୁଆରୀ 1 ପରିବର୍ତ୍ତେ 2019 ଜୁଲାଇ 1ରୁ ମହଙ୍ଗା ଭତ୍ତା ମିଳିବ। ମଙ୍ଗଳବାର ଏନେଇ ସଂଶୋଧିତ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟ କର୍ମଚାରୀମାନେ 2019 ଜୁଲାଇ 1ରୁ 12% ପରିବର୍ତ୍ତେ 17% ମହଙ୍ଗା ଭତ୍ତା ପାଇବେ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 2020 ଫେବୃଆରୀ 14 ତାରିଖରେ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ମଙ୍ଗଳବାର ସଂଶୋଧନ କରିଛନ୍ତି। ନମ୍ବର 6, ଓଡ଼ିଶା ମହାମାରୀ ରୋଗୀଙ୍କ ଅବସ୍ଥା ସ୍ଥିର, 32ଟି ସାମ୍ପଲରୁ 31ଟି ନେଗେଟିଭ୍। ଓଡ଼ିଶାରେ ଚିହ୍ନଟ ହୋଇଥିବା ପ୍ରଥମ ମହାମାରୀ ରୋଗୀଙ୍କ ଅବସ୍ଥା ସ୍ଥିର ଅଛି। ମହାମାରୀ ନେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ଚିକିତ୍ସା ଚାଲିଛି, ସେ ସୁସ୍ଥ ଅଛନ୍ତି ବୋଲି ସୁବ୍ରତ ବାଗଚି କହିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ଇଟାଲୀରୁ ଫେରିଥିଲେ। 32ଟି ସାମ୍ପୁଲରୁ 31ଟି ନେଗେଟିଭ୍, ଜଣେ ମାତ୍ର ପଜିଟିଭ୍ ଚିହ୍ନଟ ହୋଇଛି। ସମ୍ପୃକ୍ତ ମହାମାରୀ ବ୍ୟକ୍ତିଙ୍କ ଚିକିତ୍ସା ଚାଲିଛି, ସେ ସୁସ୍ଥ ଅଛନ୍ତି ବୋଲି ବାଗଚି କହିଛନ୍ତି। ନମ୍ବର 7, ଲଣ୍ଡନ ଫେରନ୍ତା ପୁଅକୁ ହୋମ୍ ଆଇସୋଲେସନରେ ରଖିଲେ ସଞ୍ଜୟ। ମାରାତ୍ମକ ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରୟାସ ଓ ପଦକ୍ଷେପ ନେଇଥିବା ବେଳେ ଏବେ ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଏ ଦିଗରେ ସରକାରଙ୍କୁ ସହଯୋଗ କରିବାକୁ ଆଗେଇଛନ୍ତି। ଆମେରିକାରୁ ଫେରିବା ପରେ ଗଜପତି ମହାରାଜା ନିଜ ପରିବାର ବର୍ଗଙ୍କ ସହ ଭୁବନେଶ୍ୱରସ୍ଥିତ ବାସଭବନରେ ହୋମ୍ ଆଇସୋଲେସନ ରହିଥିବା ବେଳେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସବର୍ମା ମଧ୍ୟ ନିଜର ଏକମାତ୍ର ପୁଅକୁ ନିଜ ବାସଭବନରେ ଆଇସୋଲେସନରେ ରଖିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ଦାସବର୍ମା କହିଛନ୍ତି ଯେ ତାଙ୍କ ପୁଅ ସୋମବାର ଲଣ୍ଡନରୁ ଫେରିছে, ସେ ତାକୁ ଏକ ଅଲଗା ଘରେ ଆଇସୋଲେସନରେ ରଖିଛନ୍ତି। ନମ୍ବର 8, କ୍ୱାରେଣ୍ଟାଇନରେ ରହିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ବିଦେଶରୁ ଫେରି ହୋମ୍ କ୍ୱାରେଣ୍ଟାଇନରେ ରହିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରେଜିଷ୍ଟ୍ରେସନ କରି ସପରିବାର ନିଜ ଭୁବନେଶ୍ୱର ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି ପୁରୀ ଗଜପତି। ଆମେରିକା ଗସ୍ତ ସାରି ଗଜପତି ସପରିବାର ଗତ 15ରେ ଓଡ଼ିଶା ଫେରିଥିଲେ। ମଙ୍ଗଳବାର ସରକାରଙ୍କ ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲେ ଗଜପତି। ସେଥିପାଇଁ ତାଙ୍କୁ ଭୁବନେଶ୍ୱର ଘରେ 14 ଦିନ ଯାଏ ହୋମ୍ କ୍ୱାରେଣ୍ଟାଇନରେ ରଖାଗଲା। ହୋମ୍ କ୍ୱାରେଣ୍ଟାଇନ୍ ନେଇ ଗଜପତିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଏନେଇ ସୂଚନା ମିଳିଛି। ନମ୍ବର 9, ଆଗୁଆ ଦିଆଯିବ ପିଡିଏସ୍ ସାମଗ୍ରୀ। 3 ମାସ ପାଇଁ ଆଗୁଆ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବାକୁ ସରକାର ଯୋଜନା କରୁଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ବିଚାର ବିମର୍ଶ କରୁଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ରାଜ୍ୟର ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣର ମହଜୁଦ ରହିଛି। ଏଣୁ ଲୋକେ ଆତଙ୍କିତ ହୋଇ ଅଯଥା କିଣାକିଣି କରି ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। ନମ୍ବର 10, ପୁରୀ ଯିବା ପାଇଁ କଟକଣା, ସବୁ ପ୍ରବେଶ ପଥରେ ସ୍କ୍ରିନିଂ। ମହାମାରୀ ପାଇଁ ବିଭିନ୍ନ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ବିଶେଷ କରି ପର୍ଯ୍ୟଟନସ୍ଥଳୀ ପୁରୀରେ କଟକଣା ଜାରି କରାଯାଇଛି। ସୋମବାରଠାରୁ ପିପିଲି ଟୋଲଗେଟ୍ରେ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଇଥିବା ବେଳେ ମଙ୍ଗଳବାର ଜିଲ୍ଲାକୁ ଯାଇଥିବା ସମସ୍ତ ପ୍ରବେଶ ପଥରେ ସ୍କ୍ରିନିଂ କରାଯାଉଛି। ବ୍ରହ୍ମପୁର, ଜଗତସିଂହପୁର ଓ କଟକ ପଟୁ ଥିବା ପ୍ରବେଶ ପଥରେ ସ୍ୱାସ୍ଥ୍ୟ, ପରିବହନ ଓ ପୋଲିସ ପକ୍ଷରୁ ମିଳିତ ସ୍କ୍ରିନିଂ କରାଯାଉଛି। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଜନଗହଳି ରୋକିବାକୁ ବାର, ଓପନ୍ ଡାଇନିଂ ସ୍ପେସ୍ ଓ ରାସ୍ତା କଡ଼ ଢାବା ଆଦିକୁ ବନ୍ଦ କରିଦିଆଯାଇଛି। ନମ୍ବର 11, ଅନୁଗୁଳରେ ସ୍ଥାପନ ହେବ ସିସିଟିର ସମ୍ପ୍ରସାରଣ କେନ୍ଦ୍ର, କହିଲେ ଧର୍ମେନ୍ଦ୍ର। ଭୁବନେଶ୍ୱରରେ ଥିବା କେନ୍ଦ୍ର ଟୁଲ୍ ରୁମ୍ ଓ ତାଲିମ କେନ୍ଦ୍ର ସିଟିଟିସିର ଏକ ସମ୍ପ୍ରସାରଣ କେନ୍ଦ୍ର ଅନୁଗୁଳରେ ସ୍ଥାପନ କରିବା ନିମନ୍ତେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ଓଡ଼ିଶାର ପ୍ରମୁଖ ଶିଳ୍ପ ପେଣ୍ଠସ୍ଥଳୀ ଅନୁଗୁଳଠାରେ ଭୁବନେଶ୍ୱର ସିଟିଟିସିର ସମ୍ପ୍ରସାରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଶ୍ରୀ ପ୍ରଧାନ ମଙ୍ଗଳବାର ପ୍ରସ୍ତାବ ଦେଇଛନ୍ତି। ନମ୍ବର 12, ମହାମାରୀ ନେଇ ବିଶେଷଜ୍ଞଙ୍କ ମତ, ଭାରତ ପାଇଁ ଆସନ୍ତା 15 ଦିନ ଘଡ଼ିସନ୍ଧି ମୁହୂର୍ତ୍ତ। ମହାମାରୀ ଏବେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। ଏଯାଏ ଭାରତରେ 137 ଜଣ ମହାମାରୀ ଭୂତାଣୁରେ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣ ପ୍ରାଣ ହରାଇଛନ୍ତି। ମହାମାରୀକୁ ରୋକିବା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ତଥାପି ଆସନ୍ତା 15 ଦିନ ହିଁ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। 15 ଦିନ ମଧ୍ୟରେ ମହାମାରୀ ଭାରତରେ କ'ଣ ସବୁ କ୍ଷତି ଘଟାଇବ, ତାହା ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ଭାରତ ମହାମାରୀରେ ଷ୍ଟେଜ୍ 2ରେ ରହିଛି। ଏହାର ଅର୍ଥ ମହାମାରୀ ସଂକ୍ରମିତ ଦେଶରୁ ଭାରତ ଆସି ଲୋକଙ୍କଠାରେ ହିଁ ମହାମାରୀ ଭୂତାଣୁ ଠାବ ହୋଇଛି। ସେହିପରି ବିଦେଶୀ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା କିଛି ଲୋକ ଠାରେ ଭୂତାଣୁ ରହିଛି। ନମ୍ବର 13, ଭାରତରେ ମହାମାରୀ ନେଲା ତୃତୀୟ ମୁଣ୍ଡ, ଆକ୍ରାନ୍ତଙ୍କ ସଂଖ୍ୟା 137 ଛୁଇଁଲା। ମଙ୍ଗଳବାର ମହାମାରୀ ଭାରତରେ ପୁଣି ଜଣଙ୍କର ମୁଣ୍ଡ ନେଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 64 ବର୍ଷୀୟ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଫଳରେ ଭାରତରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ କର୍ଣ୍ଣାଟକ ଓ ଦିଲ୍ଲୀରେ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିଲା। ଭାରତରେ ଆକ୍ରାନ୍ତ ହୋଇଥିବା 137 ଜଣଙ୍କ ମଧ୍ୟରୁ 113 ଜଣ ଭାରତୀୟ ରହିଥିବା ବେଳେ 24 ଜଣ ହେଉଛନ୍ତି ବିଦେଶୀ ନାଗରିକ। ନମ୍ବର 14, ଭାରତର ମହାମାରୀ ବିରୋଧୀ ଲଢ଼େଇରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଖୁସ୍। ମହାମାରୀ ବିରୋଧରେ ଭାରତରେ ଯେଉଁଭଳି ପ୍ରସ୍ତୁତି ଓ ଲଢ଼େଇ କରାଯାଉଛି, ତାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଖୁସି ବ୍ୟକ୍ତ କରିଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ମହାମାରୀ ବ୍ୟାପିବାକୁ ରୋକିବା ପାଇଁ ଏକାଧିକ ସତର୍କତା ନୀତି ଅବଲମ୍ବନ କରିଛନ୍ତି। ବିଶ୍ୱର କୌଣସି ରାଷ୍ଟ୍ରରେ ଏଭଳି ସତର୍କତା ପାଳନ କରାଯାଉନଥିବା ଭାରତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିନିଧି ହେଙ୍କ ବେକେଡାମ ପରୋକ୍ଷରେ ସ୍ୱୀକାର ମଧ୍ୟ କରିଛନ୍ତି। ମଙ୍ଗଳବାର ବେକେଡାମ ଇଣ୍ଡିଆନ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଅଧିକାରୀଙ୍କ ସହ ବୈଠକ କରିଥିଲେ। ନମ୍ବର 15, ଇଟାଲୀରେ ପୁଣି 349 ଜଣଙ୍କ ମୃତ୍ୟୁ। ୟୁରୋପୀୟ ଦେଶ ଇଟାଲୀରୁ ମହାମାରୀର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଚାଇନାରୁ ସୃଷ୍ଟି ହୋଇଥିବା ମହାମାରୀ ସମଗ୍ର ଇଟାଲୀକୁ ଗ୍ରାସ କରିବାରେ ଲାଗିଛି। ଇଟାଲୀରେ ମହାମାରୀ 24 ଘଣ୍ଟାରେ ପୁଣି 349 ଜଣଙ୍କ ମୃତ୍ୟୁ ଘଟିଛି। ରବିବାର ଏଠାରେ 348 ଜଣଙ୍କ ମୃତ୍ୟୁ ଘଟିଥିଲା। ହେଲେ ଇଟାଲୀରେ ମହାମାରୀ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଅନ୍ୟପକ୍ଷରେ ଦିନ 3ଟା ସୁଦ୍ଧା ବିଶ୍ୱରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 7471ରେ ପହଞ୍ଚି ଯାଇଛି। ସେହିପରି 162 ଦେଶରେ ନିଜର ଉପସ୍ଥିତି ଜାହିର କରିଥିବା ମହାମାରୀରେ ଏଯାଏ 1,86,677 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 16, ରାଜ୍ୟସଭାରେ ଶପଥ ନେବା ପରେ ମୁହଁ ଖୋଲିବେ ଜଷ୍ଟିସ୍ ଗୋଗୋଇ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ସେ ଶପଥ ଗ୍ରହଣ କରିବା ପରେ ରାଜ୍ୟସଭା ମନୋନୟନ ଉପରେ ମତ ରଖିବେ। ସେ ଏହାକୁ କାହିଁକି ଗ୍ରହଣ କଲେ, ସେ ବିଷୟରେ ଶପଥ ନେବା ପରେ କହିବେ ବୋଲି ଜଷ୍ଟିସ୍ ଗୋଗୋଇ କହିଛନ୍ତି। ସୋମବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସଂସଦର ଉଚ୍ଚତମ ସଦନ ରାଜ୍ୟସଭା ଗୃହକୁ ମନୋନୀତ କରିଥିଲେ। ଜଷ୍ଟିସ୍ ରଞ୍ଜନ ଗୋଗୋଇ ମଙ୍ଗଳବାର ଆସାମର ଗୁଆହାଟୀରେ ଗଣମାଧ୍ୟମକୁ କହିଛନ୍ତି, ଆଜି ମୁଁ ଦିଲ୍ଲୀ ଯିବାର ଅଛି। ମୋତେ ପ୍ରଥମେ ଶପଥ କରିବାକୁ ଦିଅନ୍ତୁ, ତାପରେ ମୁଁ ଗଣମାଧ୍ୟମକୁ ବିସ୍ତୃତ ଭାବେ କହିବି କାହିଁକି ମୁଁ ଏହାକୁ ଗ୍ରହଣ କଲି। ନମ୍ବର 17, ସ୍ଥଳ ସେନା ପରେ ନୌବାହିନୀରେ ମଧ୍ୟ ମହିଳାଙ୍କୁ ସମାନ ଅଧିକାର। ସୋମବାର ମହିଳା ନୌସେନା ଅଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମହିଳା ଓ ପୁରୁଷ ସମାନ ବୋଲି କଥାରେ ରହିଥିବା ବେଳେ କୋର୍ଟ ମଙ୍ଗଳବାର ଏହାକୁ ପ୍ରକୃତରେ ଲାଗୁ କରିବାକୁ କହିଛନ୍ତି। ଏହି ରାୟ ଅନୁଯାୟୀ ଭାରତୀୟ ନୌବାହିନୀରେ ମହିଳାଙ୍କ ପାଇଁ ସ୍ଥାୟୀ କମିଶନ ବ୍ୟବସ୍ଥା ହେବ। ଏହା ପୂର୍ବରୁ ସ୍ଥଳ ସେନା ବା ଆର୍ମିରେ ସ୍ଥାୟୀ କମିଶନ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ମଙ୍ଗଳବାର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାରର ନିର୍ଦ୍ଦେଶ ଲାଗୁ କରାଯିବା ସହ 3 ମାସ ଭିତରେ କାର୍ଯ୍ୟରତ ମହିଳା ଅଧିକାରୀଙ୍କ ପାଇଁ ସ୍ଥାୟୀ କମିଶନ ମଞ୍ଜୁରୀ କରାଯିବ। କୋର୍ଟ କହିଛନ୍ତି, ପୁରୁଷ ଅଧିକାରୀଙ୍କ ପରି ଇନକ୍ରିମେଣ୍ଟ ସହ କମିଶନ ଲାଗୁ କରାଯିବ। ନମ୍ବର 18, ଆମେରିକାର ଦାବି, ବାହାରିଲା ମହାମାରୀ ଭ୍ୟାକ୍ସିନ୍। ମହାମାରୀ ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ବାହାର ଥିବା ନେଇ ଦାବି କରିଛି ଆମେରିକା। ଖୋଦ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଦାବି କରିଛନ୍ତି। ସେ କହିଛନ୍ତି, ଏହି ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ସରିଛି। ଏତେ ଶୀଘ୍ର କୌଣସି ରୋଗର ଭ୍ୟାକ୍ସିନ୍ ବାହାରିବା ଇତିହାସରେ ପ୍ରଥମ ଘଟଣା। ଏହାଛଡ଼ା ମହାମାରୀ ଆକ୍ରାନ୍ତଙ୍କୁ ଭଲ କରିବା ପାଇଁ ଆଣ୍ଟିଭାଇରାଲ ଥେରାପି ଓ ଅନ୍ୟ ଚିକିତ୍ସା ବ୍ୟବସ୍ଥାକୁ ବିକଶିତ କରାଯାଉଛି। ବହୁ ଶୀଘ୍ର ଏହି ରୋଗର ଔଷଧ ମିଳିବ ବୋଲି ଟ୍ରମ୍ପ କହିଛନ୍ତି। ଏହି ଭ୍ୟାକ୍ସିନ୍ ନାଁ mRNA 1273 ରଖାଯାଇଛି। ନମ୍ବର 19, ଘରେ ବସି କାମ କରିବା ପାଇଁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ ଯୋଗୀ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମହାମାରୀ ସଂକ୍ରମଣକୁ ନେଇ ଆଲୋଚନା ହେବା ପରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି। ସରକାରୀ କାର୍ଯ୍ୟାଳୟରେ ଭିଡ଼କୁ କମ୍ କରିବା ପାଇଁ କର୍ମଚାରୀଙ୍କୁ ଘରେ ବସି କାମ କରିବା ପାଇଁ କୁହାଯାଇଛି। ଏଥିସହିତ ଉତ୍ତରପ୍ରଦେଶ ସରକାର ମହାମାରୀର ମାଗଣା ଚିକିତ୍ସା କରାଯିବା ନେଇ ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ନମ୍ବର 20, ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କଲା ଭାରତୀୟ ରେଳ। ମହାମାରୀ ସଂକ୍ରମଣ ଦୃଷ୍ଟିରୁ ଭାରତୀୟ ରେଳ ଏକ ଅଭିନବ ପଦକ୍ଷେପ ନେଇଛି। ରେଳ ଷ୍ଟେସନରେ ଭିଡ଼ କମାଇବାକୁ ପ୍ଲାଟଫର୍ମ ଟିକେଟର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଶର 250ଟି ପ୍ରମୁଖ ପ୍ଲାଟଫର୍ମରେ ଏହି ବର୍ଦ୍ଧିତ ଦର ସୀମିତ ସମୟ ପାଇଁ ଲାଗୁ ହେବ। ମହାମାରୀ ସଙ୍କଟ ଟଳିବା ପରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ପୂର୍ବ ଭଳି 10 ଟଙ୍କାକୁ ଫେରିଯିବ ବୋଲି ଭାରତୀୟ ରେଳ ପକ୍ଷରୁ କୁହାଯାଇଛି। ଏବେ କେବଳ ପଶ୍ଚିମ ରେଳପଥ ପକ୍ଷରୁ ଏହି ବର୍ଦ୍ଧିତ ଦର ଲାଗୁ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ରେଳପଥ ଜୋନ୍ଗୁଡ଼ିକ ମଧ୍ୟ ତାହାକୁ ଲାଗୁ କରିବାର ସମ୍ଭାବନା ରହିଛି। ନମ୍ବର 21, ତିନି ଏସୀୟ ରାଷ୍ଟ୍ରରୁ ଆସୁଥିବା ବିମାନ ଯାତ୍ରୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଲେ ଭାରତ ସରକାର। ମହାମାରୀ ସଂକ୍ରମଣ ରୋକିବାକୁ ଭାରତ ସରକାର 32ଟି ୟୁରୋପୀୟ ଦେଶମାନଙ୍କ ଉପରେ କଟକଣା ଜାରି କରିଥିବା ବେଳେ ମଙ୍ଗଳବାର ଆଫଗାନିସ୍ତାନ, ଫିଲିପାଇନ୍ସ ଏବଂ ମାଲେସିଆରୁ ଆସୁଥିବା ଯାତ୍ରୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏହା ଫଳରେ ଏହି ତିନି ଏସୀୟ ରାଷ୍ଟ୍ରରୁ ଯାତ୍ରୀ ଆଣିପାରିବେ ନାହିଁ ବିମାନ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଭାରତୀୟ ସମୟ ଅପରାହ୍ନ 3ଟା ପରେ ଏହି ଦେଶଗୁଡ଼ିକରୁ ଭାରତକୁ କୌଣସି ବିମାନ ଉଡ଼ିବ ନାହିଁ। ପ୍ରାଥମିକ ଉଡ଼ାଣ ସମୟରେ ହିଁ ଏଭଳି କଟକଣା ଲଗାଯିବ। ଏହି ନିଷ୍ପତ୍ତି ସାମୟିକ ଭାବେ ନିଆଯାଇଛି ଏବଂ ମାର୍ଚ୍ଚ 31 ପରେ ଏନେଇ ପୁଣି ବିଚାର କରାଯିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ନମ୍ବର 22, କମିଲା ସୁନା ଓ ରୂପା ମୂଲ୍ୟ, 2000ରୁ 6000 ଟଙ୍କା ହ୍ରାସ। ମହାମାରୀ ବିପର୍ଯ୍ୟୟ କାରଣରୁ ଷ୍ଟକ୍ ମାର୍କେଟରେ ପ୍ରବଳ ହ୍ରାସ ହେତୁ ଭାରତୀୟ ସୁନା ବଜାରରେ ସୁନା 10 ଗ୍ରାମ ପିଛା 2000 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କିଲୋଗ୍ରାମ 6000ରୁ ଅଧିକ ହ୍ରାସ ପାଇଛି। ବର୍ତ୍ତମାନ 10 ଗ୍ରାମ ପିଛା ସୁନା ମୂଲ୍ୟ 40,000 ଟଙ୍କାକୁ ଖସି ଆସିଛି। ଏଥିସହିତ ରୂପା କିଲୋଗ୍ରାମରେ 36,640 ଟଙ୍କାକୁ ଖସି ଆସିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ରାଷ୍ଟ୍ରୀୟ ସଚିବ ସୁରେନ୍ଦ୍ର ମେହେଟା କହିଛନ୍ତି ଯେ ଷ୍ଟକ୍ ମାର୍କେଟରେ ସେନ୍ସେକ୍ସ ପ୍ରତିଦିନ ତଳକୁ ତଳ ଖସୁଥିବାରୁ ନିବେଶକମାନେ ନଗଦ ଆବଶ୍ୟକତା ପୂରଣ କରିବା ପାଇଁ ସୁନାକୁ କମ୍ ଦାମରେ ବିକ୍ରି କରୁଛନ୍ତି। ନମ୍ବର 23, ପାକିସ୍ତାନରେ ପ୍ରଥମ ମହାମାରୀ ରୋଗୀ ମୃତ। ସାରା ବିଶ୍ୱରେ ମହାମାରୀ ଆତଙ୍କ ଖେଳାଇଥିବା ବେଳେ ଏହା କବଳରେ ଏପର୍ଯ୍ୟନ୍ତ 160 ଦେଶ ରହିଛି। ଏଥିରୁ ପାକିସ୍ତାନ ମଧ୍ୟ ବର୍ତ୍ତି ପାରିନାହିଁ। ପାକିସ୍ତାନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 193 ହୋଇଥିବା ବେଳେ ଆଗକୁ ଆହୁରି ସଂଖ୍ୟା ବୃଦ୍ଧି ପାଇବ ବୋଲି କୁହାଯାଉଛି। ମଙ୍ଗଳବାର ପାକିସ୍ତାନର ପ୍ରଥମ ମହାମାରୀ ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲାହୋରର ମାହୋ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ସଂକ୍ରମିତ ରୋଗୀ ଭର୍ତ୍ତି ହୋଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପାକିସ୍ତାନର ହଫିଜାବାଦ ନିକଟରେ ସେ ଇରାନରୁ ଫେରୁଥିଲେ। ନମ୍ବର 24, ଅଷ୍ଟ୍ରେଲିଆ ଗବେଷକଙ୍କ ମତ, ଦୁଇଟି ଔଷଧ ମହାମାରୀକୁ ଆରୋଗ୍ୟ କରିପାରେ। ମହାମାରୀ ଏବେ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଭାରତ ମଧ୍ୟ ଏଥିରେ ସାମିଲ ହୋଇଛି। ଚାଇନାରୁ ଆରମ୍ଭ ହୋଇଥିବା ଏହି ମହାମାରୀ ଚିକିତ୍ସା ପାଇଁ ଗବେଷକମାନେ ଦିନ ରାତି ଏକ କରିଦେଇଥିବା ଜଣାପଡ଼ିଛି। ଏବେ ଅଷ୍ଟ୍ରେଲିଆର ଗବେଷକମାନେ କହିଛନ୍ତି, ଆମ ପାଖରେ ଥିବା ଦୁଇଟି ଔଷଧ ଦ୍ୱାରା ମହାମାରୀ ଆରୋଗ୍ୟ କରାଯାଇପାରିବ। ଏଥିମଧ୍ୟରୁ ଗୋଟିଏ HIV ପାଇଁ ବ୍ୟବହାର କରାଯାଉଥିବା ବେଳେ ଅନ୍ୟଟି ମ୍ୟାଲେରିଆ ପାଇଁ ବ୍ୟବହାର କରାଯାଉଥିବା କ୍ଲୋରୋକୁଇନ୍ ବୋଲି ସେମାନେ କହିଛନ୍ତି। University of Queensland Centre for Clinical ରିସର୍ଚ୍ଚର ନିର୍ଦ୍ଦେଶକ ଡାଭିଡ ପେଟରସନ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 25, ଡୋପ୍ ଟେଷ୍ଟ, ଚାରି ନାବାଳକ athlete suspend. National Anti Doping Agency ଦ୍ୱାରା ହୋଇଥିବା ଡୋପ୍ ଟେଷ୍ଟରେ ଧରାପଡ଼ି ଚାରି ନାବାଳକ ଆଥଲେଟ୍ ସାମୟିକ ସସ୍ପେଣ୍ଡ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ନାବାଳକ ଆଥଲେଟ୍ ସାମୟିକ ସସ୍ପେଣ୍ଡ, ଏମାନଙ୍କ ମଧ୍ୟରେ ଦୁଇ ଜଣ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ରହିଛନ୍ତି। ଗତ ନଭେମ୍ବର ଆନ୍ଧ୍ରପ୍ରଦେଶରେ ତିରୁପତିଠାରେ 17ତମ ମିଲୋ ଜାତୀୟ ଅନ୍ତର୍ଜିଲ୍ଲା ଜୁନିୟର ଆଥଲେଟିକ୍ସ ମିଟ୍ ଅନୁଷ୍ଠିତ ହୋଇଥିଲା। ସେତେବେଳେ ହୋଇଥିବା ଡୋପ୍ ଟେଷ୍ଟରେ ଏହି ଦୁଇ track and field athletic positive ଆସିଥିଲା। ଉଭୟଙ୍କୁ ପିଛିଲା ଜାନୁଆରୀ 31ରୁ ସାମୟିକ ସସ୍ପେଣ୍ଡ କରାଯାଇଥିବା ନାଡା ମଙ୍ଗଳବାର ପ୍ରକାଶ କରିଛି। ନମ୍ବର 26, ୟୁରୋପ କୋପା ଆମେରିକା ଫୁଟବଲ ସ୍ଥଗିତ। ମହାମାରୀ ଯୋଗୁଁ ଫୁଟବଲର ଅନ୍ୟତମ ବଡ଼ ଟୁର୍ଣ୍ଣାମେଣ୍ଟ କୁହାଯାଉଥିବା ୟୁରୋ ଚାମ୍ପିଅନସିପ୍ ଏବଂ କୋପା ଆମେରିକାକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଛି। ଚଳିତ ବର୍ଷ ଜୁନ୍ ଓ ଜୁଲାଇରେ ୟୁରୋପ ଚାମ୍ପିଅନସିପ୍ ଆୟୋଜିତ ହେବାର ଥିଲା, କିନ୍ତୁ ମଙ୍ଗଳବାର ଆପତ୍କାଳୀନ ଡକାଯାଇଥିଲା, ଯେଉଁଥିରେ ଏହି ଟୁର୍ଣ୍ଣାମେଣ୍ଟକୁ ବର୍ତ୍ତମାନ ସସ୍ପେଣ୍ଡ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ରୁ ଜୁଲାଇ 1 ତାରିଖ ମଧ୍ୟରେ ଆୟୋଜନ କରିବାକୁ ଯୋଜନା ରଖାଯାଇଛି। ନମ୍ବର 27, ମହାମାରୀ ନେଲା ଯୁବ ଫୁଟବଲ କୋଚଙ୍କ ଜୀବନ। ମହାମାରୀ ପ୍ରକୋପ କ୍ରୀଡ଼ା ଜଗତକୁ ବି ଆଘାତ ଦେଇଛି। ଏହି ମହାମାରୀ ଭୂତାଣୁ ସଂକ୍ରମଣ କାରଣରୁ ସ୍ପେନ୍ର 21 ବର୍ଷୀୟ ଫୁଟବଲ କୋଚ୍ ଫ୍ରାନ୍ସିସ୍କୋ ଗାର୍ସିଆଙ୍କର ମୃତ୍ୟୁ ହୋଇଛି। ଏହି ଖବର ପ୍ରକାଶିତ ହେବା ପରେ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। ସ୍ପାନିଶ ଲିଗ୍ର ଦ୍ୱିତୀୟ ଡିଭିଜନର ଯୁବ ଟିମ୍ ଆଟଲେଟିକୋ ପୋର୍ଟା ଡା ଆଲାଟାର କୋଚ୍ ଆର୍ଗିଆସ୍ ଗାର୍ସିଆଙ୍କ ଭିତରେ ମହାମାରୀ ଲକ୍ଷଣ ଦେଖାଦେଇଥିଲା, ଯାହା ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 28, ଟି20 ବିଶ୍ୱକପ୍ ହେବ କି ନାହିଁ ସ୍ପଷ୍ଟ କଲା ଅଷ୍ଟ୍ରେଲିଆ। ଅକ୍ଟୋବର ନଭେମ୍ବରରେ ଟି20 କ୍ରିକେଟ ବିଶ୍ୱକପ୍ ଆୟୋଜିତ ହେବା ନେଇ ସ୍ଥିର ହୋଇଛି। କିନ୍ତୁ ଏହି ବିଶ୍ୱକପ୍ ଆୟୋଜିତ ହେବ କି ନାହିଁ, ତାକୁ ନେଇ କ୍ରିକେଟ ଅଷ୍ଟ୍ରେଲିଆ ସ୍ପଷ୍ଟ କରିଛି। ମହାମାରୀ କାରଣରୁ ଗୋଟିଏ ପଟେ ସମସ୍ତ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କିମ୍ବା ବାତିଲ କରାଯାଇଥିବା ବେଳେ ଅନ୍ୟପଟେ କ୍ରିକେଟ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ନିର୍ଦ୍ଧାରିତ ସମୟରେ ଆୟୋଜିତ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି। ନମ୍ବର 29, ଭାରତୀୟ ବଜାରରେ ନୂଆ ହୁଣ୍ଡାଇ କ୍ରେଟା। ହୁଣ୍ଡାଇ ମୋଟର ଇଣ୍ଡିଆ ପକ୍ଷରୁ କାରର ଅଲ୍ ନ୍ୟୁ କ୍ରେଟାର ବଜାର ପ୍ରବେଶ ସମ୍ପର୍କରେ ଘୋଷଣା କରାଯାଇଛି। ଏହି କାର ଷ୍ଟାଇଲିଶ ଲୁକ୍ ଏବଂ ଅନ୍ୟ ଡିଜାଇନ୍ ତଥା ହାଇଟେକ୍ ବୈଶିଷ୍ଟ୍ୟଗୁଡ଼ିକ ଭାରତୀୟ ଗ୍ରାହକଙ୍କୁ ଆକର୍ଷିତ କରିବାକୁ ସକ୍ଷମ ହେବ। ଏଥିରେ trio beam LED headlamp, voice enabled smart panoramic sunroof, 26.0 semi HD infotainment, premium driving mode select, traction control mode, Bose premium 8 speaker sound system ଆଦି ସୁବିଧା ରହିଛି। ନମ୍ବର 30, ଆଇସୋଲେସନରେ ରହିଲେ ଅଭିନେତା ଦିଲୀପ କୁମାର। ମହାମାରୀ ଏବେ ବିଶ୍ୱର 160ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପି ଯାଇଥିବା ବେଳେ ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ମାରାତ୍ମକ ଭାଇରସ ସଂକ୍ରମଣରୁ ବର୍ତ୍ତିବା ପାଇଁ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ବଲିଉଡର ବର୍ଷିୟାନ ଅଭିନେତା ଦିଲୀପ କୁମାରଙ୍କୁ ବି ଆଇସୋଲେସନରେ ରହିବାକୁ ପଡ଼ିଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।